ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ଖଇରା ବଜାରରେ ଥିବା ଲକ୍ଷ୍ମୀପ୍ରିୟା ହୋଟେଲରେ ପୋଲିସ ଅଚାନକ ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ମଦ ଜବତ କରିଥିବା ବେଳେ ଜଣେ ହୋଟେଲ କର୍ମଚାରୀ ଗିରଫ ହୋଇଛି। ଏହି ହୋଟେଲରେ ଦୀର୍ଘଦିନ ହେବ ଚୋରା ମଦ ବିକ୍ରି ହେଉଥିବା ନେଇ ଖଇରା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି ଶ୍ରୀ ବଲ୍ଲଭ ସାହୁ ଅଚାନକ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ହୋଟେଲରେ ଥିବା ବିପୁଳ ପରିମାଣର ବିଦେଶୀ ଚୋରା ମଦ ଜବତ କରିବା ସହିତ ଜଣେ ହୋଟେଲ କର୍ମଚାରୀଙ୍କୁ ଗିରଫ କରି ତଦନ୍ତ ଚଳାଇଛି। ସରଖଇରାରୁ ଦେବାଶିଷ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।
ହଁ, ଦେଖି ଫୁଲରେ ମୁଗ ରଖିନା ନାହିଁ, ନହେଲେ ହିସାବ ହେଇଯିବ, ଭୁଲଭାଲ ହେଇଯିବ। ଅଛି ତ ଫୁଲ ଅଛି, ଏଇଟା ଗଣିନ୍ତୁ କେତେ ଗଣନ୍ତୁ ଆଗେ, କେତେ ହେଲା ଏଟା ନଷ୍ଟ।